ଆଜିଠୁ ଆରମ୍ଭ ହେଉଛି ଜେଇଇ ମେନ୍ ପାର୍ଟ 2। NTA ଦ୍ୱାରା ପରିଚାଳିତ ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଆଜିଠୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ସାରା ଦେଶରେ 258ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 12 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ପୁନଃ ଆବେଦନ କରିଛନ୍ତି 6 ଲକ୍ଷ ଛାତ୍ରଛାତ୍ରୀ। ଓଡ଼ିଶାର 7ଟି ସହରର ବିଭିନ୍ନ ଅନଲାଇନ୍ ପରୀକ୍ଷା କେନ୍ଦ୍ରରେ ପ୍ରାୟ 40,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଦୁଇଟି ସିଫ୍ଟରେ ହେବ ପରୀକ୍ଷା। ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ ଦିନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷା ହେବ। ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରକୁ 9ଟା ସୁଦ୍ଧା ପହଞ୍ଚିବାକୁ ନିର୍ଦ୍ଦେଶ ମିଳିଛି। ଆଡମିଟ୍ କାର୍ଡ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ପରୀକ୍ଷା କେନ୍ଦ୍ରକୁ ଭିତରକୁ ନିଆଯାଇପାରିବ ନାହିଁ। ଘଣ୍ଟା, ମୋବାଇଲ ସାଙ୍ଗକୁ କୌଣସି ପ୍ରକାର ବୈଦ୍ୟୁତିକ ସାମଗ୍ରୀ ଏବଂ ସୁନା ଅଳଙ୍କାର ଉପରେ ରୋକ ଲାଗିଛି। ପୂର୍ବରୁ 7 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବାକୁ ଥିବାବେଳେ ନିର୍ବାଚନକୁ ଆଖି ଆଗରେ ରଖି 12 ତାରିଖ ପର୍ଯ୍ୟନ୍ତ କରାଯାଇଛି। ଚଳିତ ବର୍ଷଠାରୁ ଦୁଇଥର ପରୀକ୍ଷା ହେଉଥିବାରୁ ପରୀକ୍ଷାର୍ଥୀ ଖୁସି ପ୍ରକାଶ କରିଛନ୍ତି। ଦୁଇଟି ରାଙ୍କ ଭିତରୁ ବେଷ୍ଟ ରାଙ୍କ ଅନୁଯାୟୀ ହେବ ଆଡମିସନ। ମେ 15 ତାରିଖରେ ପ୍ରକାଶ ପାଇବ ଫଳ। ସେହିଭଳି ଜେଇଇ ମେନ୍ କ୍ୱାଲିଫାଏ କରିଥିବା 2,24,000 ଛାତ୍ରଛାତ୍ରୀ ମେ 27ରେ ଦେବେ ଜେଇଇ ଆଡଭାନ୍ସ।
ଯେତେବେଳେ ଦେଇଥିଲି ସେତେବେଳେ ଜାନୁଆରୀ ମନ୍ଥରେ ଏତେ ସ୍କୁଲ କୋର୍ସ ବି ଚାଲିଥିଲା, ତ ଏତେ ମାନେ ଠିକ୍ସେ ପ୍ରିପାରେସନ୍ ହେଇନଥିଲା। ବଟ୍ ଏଇଟା ହେଲା ଯୋଗୁଁ ମୁଁ ମୋ ୱିକ୍ ଫଲ୍ଟ ଜାଣିପାରିଲି ଯେ ମୋତେ ଆହୁରି ମ୍ୟାଥରେ ଆଉ ଟିକେ ଇମ୍ପ୍ରୁଭ୍ କରିବାର ଅଛି। 12th ଅଛି ଏପ୍ରିଲରେ ସେକେଣ୍ଡ ସିଫ୍ଟରେ, ଆଉ ପ୍ରିପାରେସନ୍ ଚାଲିଛି।
ଆକ୍ଚୁଆଲି ଜାନୁଆରୀରେ ଯେଉଁ ଏକ୍ଜାମ୍ ଥିଲା, ସେଥିପାଇଁ ପ୍ରିପାରେସନ୍ ଭଲ ଥିଲାନି, because second year exam ଥିଲା, ମାନେ ଫେବୃଆରୀକୁ ମୋର ଜଲ୍ଦି ଥିଲା। ମୋର ଏଠିକା ବୋର୍ଡ଼ ନୁହେଁ ତ, ସେଥିପାଇଁ ସେଠିକା ବୋର୍ଡ଼ରେ ଜଲ୍ଦି ଏକ୍ଜାମ୍ ଥିଲା, ତ ସେଥିପାଇଁ ମୋ ପ୍ରିପାରେସନ୍ ଜମାରୁ ଥିଲାନି। ତ ମୁଁ ଏଠି ଜଏନ୍ କଲି, କିନ୍ତୁ ଏଠି ଟିକେ ପ୍ରୋବ୍ଲେମ୍ ହେଲା ଯେ ମାନେ ଅଲଗା ବୋର୍ଡ଼ ଯେହେତୁ ମୁଁ ଟିକେ କ୍ୱେଶ୍ଚିନ୍ ମାନେ ଆଡପ୍ଟ କରିପାରିଲିନି। କିନ୍ତୁ ଏବେ ଠିକ୍ଠାକ୍ ଅଛି, ଏବେ ମୁଁ ବୁଝିପାରୁଛି ସବୁ ଠିକ୍ଠାକ୍ ଅଛି। ପ୍ରିପାରେସନ୍ ତ ଠିକ୍ ଚାଲିଛି, କ୍ୱେଶ୍ଚିନ୍ ଉପରେ ଡିପେଣ୍ଡ କରୁଛି ମ୍ୟାମ୍।
ଆଉ ଦିନ କେଇଟା ପରେ 72 ବର୍ଷରେ ପାଦ ଦେବ ରାଜଧାନୀ ଭୁବନେଶ୍ୱର। ବଦଳିଛି ରୂପରେଖ। 40,000ରୁ 14 ଲକ୍ଷରେ ପହଞ୍ଚିଛି ଜନସଂଖ୍ୟା। ଏହାରି ଭିତରେ ହୋଇଛି ଅନେକ ଭୌଗୋଳିକ ପରିବର୍ତ୍ତନ। ସମୟ ସହିତ ବଦଳିଛି ରାଜଧାନୀର ଚିତ୍ର। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ସାଙ୍ଗକୁ ଗମନାଗମନ ଏବଂ ପରିବହନ ବ୍ୟବସ୍ଥା ହୋଇଛି ସୁଦୃଢ଼। ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ମିଳିଛି ଅନ୍ତର୍ଜାତୀୟ ବିମାନ ବନ୍ଦରର ମାନ୍ୟତା। କଟକ, ପୁରୀ, ଖୋର୍ଦ୍ଧାକୁ ସଡ଼କ ପଥ ଯାତ୍ରା ହୋଇଛି ସହଜ। ସେହିପରି କମ୍ ସମୟ ଏବଂ ସ୍ୱଳ୍ପ ଖର୍ଚ୍ଚରେ କିଭଳି ରାଜଧାନୀରେ ଯାତାୟାତ କରିହେବ ସେ ନେଇ କରାଯାଇଛି ବ୍ୟବସ୍ଥା। ଏହାରି ଭିତରେ ପାର୍କିଂ ଆଉ ଟ୍ରାଫିକ୍ ସମସ୍ୟା ପାଲଟିଛି ଚିନ୍ତାର କାରଣ।
ମନ୍ଦିର ମାଳିନୀ ଭୁବନେଶ୍ୱର ଏବେ ସ୍ମାର୍ଟ ସିଟି। ଏହାରି ଭିତରେ ହୋଇଛି ଅନେକ ପରିବର୍ତ୍ତନ। ରାଜଧାନୀରୁ କଟକ, ପୁରୀ ଓ ଖୋର୍ଦ୍ଧାକୁ ଯାତାୟାତ ହୋଇଛି ସହଜ। 71 ବର୍ଷ ପୂର୍ବେ ରାଜଧାନୀକୁ ବାଲିଅନ୍ତା ଦେଇ ଆସିବାକୁ ପଡୁଥିଲା। 1992ରେ କୁଆଖାଇ ପୋଲ ହେବା ପରେ ବଦଳିଗଲା ଚିତ୍ର। ବିମାନ ଘାଟି ଓ ରେଳ ଲାଇନ୍ ଥିବାରୁ 1948ରେ ଭୁବନେଶ୍ୱରକୁ ରାଜଧାନୀ କରିବା ପାଇଁ ମନୋନୀତ କରାଯାଇଥିଲା। ଆଜି ଏହା ହୋଇଛି ପୂର୍ବତଟ ରେଳପଥର ହେଡକ୍ୱାର୍ଟର। ଏୟାରପୋର୍ଟକୁ ମିଳିଛି ଅନ୍ତର୍ଜାତୀୟ ବିମାନବନ୍ଦରର ମାନ୍ୟତା, ଯେଉଁଥିରୁ ଏବେ ସିଧାସଳଖ କୁଆଲାଲମ୍ପୁର ଓ ବ୍ୟାଙ୍କକ୍ ଯିବା ହୋଇଛି ସହଜ। ଗତବର୍ଷ 23 ଲକ୍ଷ ବିମାନ ଯାତ୍ରୀ ଆସିଥିବା ବେଳେ ଏବର୍ଷ ଏହି ସଂଖ୍ୟା 45 ଲକ୍ଷରେ ପହଞ୍ଚିଛି।
କୁଆଖାଇ ନଦୀରେ ବର୍ତ୍ତମାନ ଯେଉଁ ପୋଲ ତିଆରି ହେଇଛି କଟକ ଭୁବନେଶ୍ୱର ରାସ୍ତାକୁ ଯେ ରାଜଧାନୀକି ସଂଯୋଗ କରୁଛି, ସେ ପୋଲ ନଥିଲା। ସେମାନେ ବାଲିଅନ୍ତା ବାଟ ଦେଇ ବୁଲିକିରି ଆସୁଥିଲେ ଭୁବନେଶ୍ୱର। ଏବଂ ଭୁବନେଶ୍ୱର ସେଠୁ ଯେଉଁ ପଳାଶୁଣି ଉପର ଗହୀର ଭିତରେ ଏବେ ବି ଆପଣମାନେ ଦେଖିବେ, ସେଠି ଗୋଟେ 18 ନଳା ପୋଲ ଅଛି। ସେଇ ପୋଲଟା ଥିଲା ଏକମାତ୍ର ସଂଯୋଗ ରାସ୍ତା।
ଦେଖନ୍ତୁ, 2017 ଏପ୍ରିଲରେ ଆମର ଏଇଠି 24ଟା ଡିପାର୍ଚର ହେଉଥିଲା, ଏବେ about 48 departure ହେଉଛି, ଅଲମୋଷ୍ଟ ଡବଲ୍ ହେଇଗଲାଣି ଇନ୍ about 2 years। ଆଉ ଯେଉଁ ପ୍ୟାସେଞ୍ଜର ଗ୍ରୋଥ୍ ହେଉଛି, about 40% passenger growth ହେଉଛି ଆମର ଏଇ ବର୍ଷ। ଆମେ ଗତ ବର୍ଷ ଆମର 3.2 million passenger handle କରିଥିଲୁ, ଏଇ ବର୍ଷ ଆମେ ହ୍ୟାଣ୍ଡେଲ୍ କରିବୁ 4.5 ମିଲିୟନ୍।
ସ୍ୱଳ୍ପ ଖର୍ଚ୍ଚରେ ରାଜଧାନୀରେ କେମିତି ଯାତାୟାତ କରିହେବ ସେ ନେଇ ହୋଇଛି ମୋ ବସ୍ ଓ ମୋ ସାଇକେଲ ବ୍ୟବସ୍ଥା। ରାଜଧାନୀର ବିଭିନ୍ନ ସ୍ଥାନରେ 2000 ମୋ ସାଇକେଲ ଉପଲବ୍ଧ। ଜନସଂଖ୍ୟା ବଢ଼ିବା ସହିତ ରାଜଧାନୀରେ ବୃଦ୍ଧି ପାଉଛି ଟ୍ରାଫିକ୍ ସମସ୍ୟା। ସେହିପରି ପାର୍କିଂ ମଧ୍ୟ ଆଉ ଏକ ବଡ଼ ଚିନ୍ତାର କାରଣ। ଦୋକାନ ବଜାର ବଢ଼ୁଥିବାରୁ ରାସ୍ତା ଉପରେ ଗାଡ଼ି ପାର୍କିଂ କରିବାକୁ ପଡୁଛି। ଧାରଣା ଓ ରାଲି ହେଲେ ପରିସ୍ଥିତି ଆହୁରି ଖରାପ। ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ରାଜଧାନୀରେ ଏବେ ଅଟୋ ସଂଖ୍ୟା ପହଞ୍ଚିଲାଣି 27,000ରେ। ତଥ୍ୟ ଅନୁସାରେ ରାଜ୍ୟରେ ଗୋଟିଏ ବର୍ଷରେ ସଡ଼କ ଦୁର୍ଘଟଣାରେ ପ୍ରାୟ 5000 ଲୋକଙ୍କର ମୃତ୍ୟୁ ହେଉଥିବା ବେଳେ ରାଜଧାନୀରେ ଏହି ସଂଖ୍ୟା ପ୍ରାୟ 300ରୁ ଅଧିକ।
ଅସୁବିଧା ଗୁଡ଼ାକ ରହୁଛି ରାସ୍ତା ଉପରେ। ପ୍ରଥମେ ହେଲା ଯେ ଆପଣଙ୍କ ପାର୍କିଂ ଏରିଆ ନାହିଁ। ଯେଉଁ ଆପଣଙ୍କର ଅଟୋ ପାଇଁ ହେଉ କି ବସ୍ ପାଇଁ ହେଉ କି ଆପଣଙ୍କର ଯେଉଁ ଯାତାୟାତ କରୁଛନ୍ତି ସେମାନେ, ଆଉ ଯେଉଁ ଗାଡ଼ି ଗୁଡ଼ାକ ଯେଉଁ ଲୋକ ଯାଇକି ସପିଂ କରୁଛନ୍ତି, ଦୋକାନ ଯାଉଛନ୍ତି, ହାଟ ଯାଉଛନ୍ତି, ସେଇଟା ପାର୍କିଂ ଏରିଆ ନାହିଁ। ଏବେ ମୋ ବସ୍ ଯେଉଁଟା ଆସୁଛି ବହୁତ ବଢ଼ିଆ ହେଇଛି, it's very nice, କିନ୍ତୁ ଅଟୋ 27,000 ଉପରେ ହେଇଗଲାଣି।
ବଦଳୁଛି ରାଜଧାନୀର ଚିତ୍ର, ସ୍ମାର୍ଟ ହେଉଛି କ୍ୟାପିଟାଲ। ତେବେ ଯେଉଁଭଳି ଭାବେ ଗାଡ଼ି ମୋଟର ସଂଖ୍ୟା ବଢ଼ୁଛି, ସେହି ଅନୁସାରେ ସଡ଼କ ସୁରକ୍ଷା ଉପରେ ମଧ୍ୟ ଧ୍ୟାନ ଦିଆଯିବା ଜରୁରୀ।
71 ବର୍ଷରେ ରାଜଧାନୀ ଭୁବନେଶ୍ୱରର ରୂପରେଖ ବଦଳିବା ସାଙ୍ଗକୁ ବଦଳିଛି ଗମନାଗମନ ଓ ପରିବହନ ବ୍ୟବସ୍ଥା। ଗୋଟିଏ ପଟେ କନେକ୍ଟିଭିଟି ବଢ଼ିଛି, କିନ୍ତୁ ପାର୍କିଂ ସମସ୍ୟା ଏବେ ମୁଖ୍ୟ ସମସ୍ୟା ହୋଇ ଛିଡ଼ା ହୋଇଛି। ଅନ୍ୟପଟେ ଲୋକ ସଚେତନତା ଅଭାବ ଯୋଗୁଁ ପ୍ରତିବର୍ଷ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା।
ଆସନ୍ତା 3 ଦିନ ଯାଏ ରାଜ୍ୟରେ ଜାରି ରହିବ କାଳବୈଶାଖୀ। ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି। ମୁଖ୍ୟତଃ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଗଞ୍ଜାମ, ଢେଙ୍କାନାଳରେ ବର୍ଷା ହୋଇପାରେ। ଏହି ସମୟରେ ପବନର ବେଗ ଘଣ୍ଟା ପିଛା 40ରୁ 50 କିଲୋମିଟର ରହିପାରେ। ଗତ 24 ଘଣ୍ଟା ମଧ୍ୟରେ ଡାବୁଗାଁରେ ସର୍ବାଧିକ 38 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଚନ୍ଦାହାଣ୍ଡିରେ 32 ମିଲିମିଟର, ବେତନଟୀରେ 10 ମିଲିମିଟର, ବାରିପଦାରେ 9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନ୍ୟପଟେ ରାଜ୍ୟରେ ସ୍ୱାଭାବିକ ରହିଛି ତାପମାତ୍ରା, ହେଲେ ଅସହ୍ୟ କରୁଛି ଗୁଳୁଗୁଳି। ଗତ 24 ଘଣ୍ଟାରେ ମାଲକାନଗିରିରେ ସର୍ବାଧିକ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 7ଟି ସହରରେ ପାରଦ 40 ଡିଗ୍ରୀ ଉପରେ ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରାକୁ ନେଇ ଏବେ ବେଶ୍ ଚଳଚଞ୍ଚଳ ହୋଇଉଠିଛି ରେଶମ ସହର ବ୍ରହ୍ମପୁର। ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରାରେ ଦେଖିବାକୁ ମିଳେ ଅନେକ ନିଆରା ପରମ୍ପରା। ସେମିତି ଏକ ପରମ୍ପରା ହେଉଛି ଘଟ ପରମ୍ପରା ବା ଘଟ ଯାତ୍ରା।
ଜମୁଛି ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ସାଆନ୍ତାଣୀ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ବାପଘରେ ଅସ୍ଥାୟୀ ପୀଠରେ ଘଟ ରୂପରେ ସ୍ଥାପନ କରି ମାଙ୍କ ପୂଜାର୍ଚ୍ଚନା ଚାଲିଛି। ମାଙ୍କ ଘଟ ନିର୍ମାଣ ଓ ଚିତ୍ରଣ ପାଇଁ ନିର୍ଦ୍ଦିଷ୍ଟ ପରିବାର ସଦସ୍ୟମାନେ ପୁରୁଷାନୁକ୍ରମେ ଏହି କାର୍ଯ୍ୟ ତୁଲାଇ ଆସୁଛନ୍ତି। ମାଙ୍କ ମୁଖ୍ୟ ଘଟ ସହିତ ଅନ୍ୟ 8ଟି ପାର୍ଶ୍ୱ ଘଟ କରାଯାଉଛି ପୂଜାର୍ଚ୍ଚନା। ପରମ୍ପରା ଅନୁସାରେ ମୁଖ୍ୟ ଘଟକୁ ଦେଶୀ ବେହେରାଙ୍କ ପତ୍ନୀ ଓ ଅନ୍ୟ ପାର୍ଶ୍ୱ ଘଟକୁ ଡେରା ସମ୍ପ୍ରଦାୟର ମହିଳାମାନେ ମୁଣ୍ଡରେ ବହନ କରି ସାହି ପରିକ୍ରମା କରିଥାନ୍ତି। ଇତିହାସ କହେ 1600 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ମହୁରୀଗଡ଼ ରାଜା ହରିହର ନରେନ୍ଦ୍ର ଦେବ ରାଜମହେନ୍ଦ୍ରୀ ରାଜାଙ୍କଠାରୁ ମାଙ୍କ ଠାକୁରାଣୀଙ୍କ ଘଟ ସହ ଡେରା ସମ୍ପ୍ରଦାୟର କିଛି ପରିବାରକୁ ପଠାଇଥିଲେ। ସେତେବେଳେ ମହୁରୀଗଡ଼ ରାଜାଙ୍କ ରାଜଧାନୀ ଥିବା ବ୍ରହ୍ମପୁରରେ ମାଙ୍କ ଘଟ ସ୍ଥାପନ କରାଯାଇଥିଲା। ସେବେଠାରୁ ଏହି ଘଟଯାତ୍ରା ହୋଇଆସୁଛି।
ଏହି ଯାତ୍ରା ପ୍ରଥମେ ଦାକ୍ଷିଣାତ୍ୟରେ ଆରମ୍ଭ ହୋଇଥିଲା। ଏଇଠି ଯେଉଁ 12ଟା ପେଟା ଅଛି, ଶନିବାର ପେଟା, ମଙ୍ଗଳବାର ପେଟା, ବିଭିନ୍ନ ପେଟା ଅଛି। ଏ ପେଟାରେ ସେ ଡେରା କୂଳମାନେ ଆସି ରହିଲେ, ତାଙ୍କୁ ଦେବାଙ୍ଗ ବୋଲି କୁହାଯାଏ ଏବଂ ତାର ଯିଏ ମୁଖ୍ୟ ତାଙ୍କୁ କୁହାଯାଏ ଦେଶୀ ବେହେରା। ସେ ଦେଶୀ ବେହେରା ଏ ଯାତ୍ରାକୁ ପ୍ରଥମେ ଆରମ୍ଭ କଲେ।
ମାଆଙ୍କର ବୁଢ଼ୀ ଠାକୁରାଣୀଙ୍କର ମେନ୍ ଘଟ ସାଙ୍ଗରେ ସବୁ 9ଟା ଘଟ, ଯେଉଁ ମେନ୍ ଘଟ ହେଉଛି ବୁଢ଼ୀ ଠାକୁରାଣୀ ମାଆଙ୍କର ଘଟ, ଆଉ ଯେଉଁ 8ଟା ଘଟକୁ ପାର୍ଶ୍ୱ ଘଟ କୁହାଯାଏ। ଆଉ ତୃତୀୟ ଦିନରୁ ଘଟ ପରିକ୍ରମା ଆରମ୍ଭ ହୁଏ।
ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆର୍ଯ୍ୟ ଓ ଦ୍ରାବିଡ଼ ପରମ୍ପରା ଏବଂ ସଂସ୍କୃତିର ମିଳନ। ବାପଘରରେ ପହଞ୍ଚିବା ପରେ 2 ଦିନ ବିଶ୍ରାମ ନିଅନ୍ତି ମା। ଏହାପରେ ଆସିଥିବା ଚାଙ୍ଗୁଡ଼ି ମାଙ୍କୁ ସ୍ଥାପନ କରାଯାଇଥାଏ। ମାଙ୍କ ଘଟ ସାହି ପରିକ୍ରମା ପୂର୍ବରୁ ଚତୁର୍ଦିଗ ବନ୍ଧନ କରାଯାଇଥାଏ। ହଜାର ହଜାର ମାନସିକଧାରୀ ମହିଳା ବି ଘଟ ଧାରଣ କରିଥାନ୍ତି। ତେବେ ଯାତ୍ରା ପୂର୍ବରୁ 100 ଆଖିର ଏକ ଶାନ୍ତି ଘଟ ସ୍ଥାପନ ହୋଇଥାଏ। ଆଉ ବାପଘରୁ ଶାଶୁଘରକୁ ଫେରିବା ଶୋଭାଯାତ୍ରାରେ ପ୍ରଥମେ ଶାନ୍ତି ଘଟ, ପରେ ମାଙ୍କ ଘଟ ଓ ଶେଷରେ ମାନସିକଧାରୀ ମହିଳାଙ୍କ ଘଟ ସମୂହ ଶୋଭାଯାତ୍ରାରେ ଯାଇଥାନ୍ତି। ଘଟ ପରିକ୍ରମା ବେଳେ ହଳଦୀ ପାଣିରେ ମାଙ୍କ ପାଦ ଧୋଇଲେ ବହୁ ଦୁରାରୋଗ୍ୟ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି।
ପ୍ରତି ସାହି ପ୍ରତି ଇଏରେ ଯେଉଁ ସହର ପରିକ୍ରମା ହୁଏ, ସେମାନେ ପୂଜା କରନ୍ତି। ଏଇ ଯେଉଁ ବସନ୍ତ, ଅନ୍ୟ କିଛି ରୋଗ ଆସନ ନେବା ପାଇଁ ବୋଲି ଠାକୁରାଣୀଙ୍କ ମାନସିକ ଯେଉଁମାନେ କରିଥାନ୍ତି, ସେମାନେ ମାନସିକ ହିସାବରେ ସେଇ ହିସାବରେ ଘଟଟାକୁ ପୂଜା କରନ୍ତି।
ଘଟ ପରିକ୍ରମା ମା ସାଇ ସାଇ ବୁଲି ଘଟ ପରିକ୍ରମା କରୁଛନ୍ତି ସମସ୍ତେ। ପ୍ରାୟ ବହୁତ ଜଣ ସ୍ତ୍ରୀ ଲୋକମାନେ ଯାଇ ରାସ୍ତା ରାସ୍ତାରେ ଗୋଡ଼ ଧୋଉଛନ୍ତି ମାଆଙ୍କର। ମାଆଙ୍କର ବହୁତ ମନସ୍କାମନା ପୂର୍ଣ୍ଣ ହେଉଛି।
ମାଙ୍କ ଘଟସ୍ଥାୟୀ ମନ୍ଦିରକୁ ଫେରିବା ପରେ ମାନସିକଧାରୀ ମହିଳାଙ୍କ ଘଟ ବିସର୍ଜନ ହୋଇଥାଏ। ଏହା ସହିତ ଶେଷ ହୋଇଥାଏ ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।